ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ସକାଳୁ ସକାଳୁ ପଳେଇ ଆସିଲି ନିଖିଲକୁ ପାଠ ପଢ଼ାଇବା ପାଇଁ। ପାଠ ପଢ଼ାଇଲା ପରେ ପଳେଇଲି ରୋଷେଇ କରିବା ପାଇଁ। ରୋଷେଇ ପାଇଁ ଆଜି ତ ଥିଲା ବାହାଲ ମାଛ ସହିତ କଣ୍ଟିଆ ମାଛ, ଦୁଇ ପ୍ରକାରର ତ ମାଛ ଆସିଥିଲା, ଦୁଇ ପ୍ରକାର ତରକାରୀ ହେଲା। ତ ଚୁଲିରେ ବସି ତାକୁ ମୁଁ କରିଦେଲି। କଲା ପରେ ତ ହ୍ୱାଇଟ୍ ହ୍ୱାଇଟ୍ ଦେଖନ୍ତୁ, ମ୍ୟାଚିଂ କଲର୍ ତ ଶାଢ଼ୀ ସହିତ ବ୍ଲାଉଜ ପିନ୍ଧିଦେଲି। ତାପରେ ବାହାରି ଗଲୁ ନାନୀଙ୍କ ଘରକୁ। ଗାଡ଼ିରେ ବସି ମୋ ଫ୍ରେଣ୍ଡସ୍ ମାନଙ୍କୁ କରିଦେଲି ହାଏ। ତ ତାପରେ ବସିକି ତ ନାନୀଙ୍କ ଘରକୁ ଗଲୁ। ନାନୀ ନନାଙ୍କ ସହିତ ମିଶି କଥା ହେଲୁ। ନନା ଗଲେ ତ ମଟନ୍ ଆଣିବା ପାଇଁ ମାର୍କେଟ। ମୁଁ ଏଠି ବସି ଛଡ଼େଇଲି ପିଆଜ ସହିତ ରସୁଣ, ଆଳୁ। ତାପରେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମଟନ୍ ତ ନନା ଆଣି ସାରିଥିଲେ। ତାପରେ ରୋଷେଇ କଲି, ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲି। ତ ମଟନ୍ କଷା ସହିତ ତ ବନେଇଲୁ ଭାତ ସହିତ ରୁଟି, ସମସ୍ତେ ମିଶି ଖାଇଲୁ। ନୀତିଶକୁ ତ ଏଠି ମୁଁ ପ୍ରଥମେ ଖୋଇଦେଲି। ତ ନନା ଆଣିଲେ କଦଳୀ ପତ୍ର, ସମସ୍ତେ ମିଶି ଏଠି ବସି ଖାଇଦେଲୁ। ତ ବହୁତ ରାତି ହେଇଥିଲା ଯେହେତୁ ବାହାରି ଆସିଲୁ ନାନୀଙ୍କ ଘରୁ। ତ ଏଠି ବାଟରେ ପଡ଼ିଗଲା ଗଣେଶ ଭସାଣିରେ ଗୋଟେ ମେଢ଼, ତାକୁ ଦେଖିଲୁ। ତାପରେ ଆସିଲୁ।